ସାରଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ସ୍ପେଶିଆଲ ରେସିପି ବନେଇକି ଦେଖାଉଛି ଆପଣଙ୍କୁ।
ଆଜି ପଖାଳ ସ୍ପେଶିଆଲ ବନେଇବା ପାଇଁ ମୁଁ ସେଥିରେ ନେଇଛି, ପଖାଳ ତ ବନେଇବି, ସେଥିରେ ତା ସାଙ୍ଗରେ ଯେଉଁ ତରକାରୀ ବନିବ। ଦେଖନ୍ତୁ, ମୁଁ ସେଥିରେ ନେଇଛି ଛୁଇଁ ଆଳୁ, ସେଇଟା ମୁଁ ଏବେ ଭଜା ବନେଇକି ଦେଖାଉଛି। ମୁଁ କଡ଼େଇରେ ଛୁଇଁ ଆଳୁ ପକାଇଦେଲି, ପାଣି ଟିକେ ଦେଇ ଆକୁ ପ୍ରଥମେ ଟିକେ ସିଝେଇ ଦେବା। ପରିବାଟା ପୋଡ଼ିଲା ଯାଇ ସିଝେଇବା। ହଳଦୀ ପାଉଡ଼ର ଅଧା ଚାମଚରୁ କମ୍ ଦେଉଛି। ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ କରିବେ। ମୁଁ ଏଥିରେ ଲୁଣ ହଳଦୀ ଦେଇକିରି ଏଇଟା ମୁଁ ସିଝେଇ ଦେଉଛି। ତାପରେ ମୁଁ ନେଉଛି ପିଆଜ, ଦହି ନଡ଼ିଆ ସାଲାଡ଼ ପାଇଁ ପିଆଜ ଗୋଟେ ବଡ଼ ସାଇଜ୍ ଦୁଇଟା ପିଆଜ ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି। ପିଆଜ ଦୁଇଟା ବଡ଼ ସାଇଜ୍ କଞ୍ଚା ଲଙ୍କା, ତାକୁ ଛୋଟ ଛୋଟ କାଟି ଦେଇଛି, ସେଇଟା ଦେଇଦେଉଛି। ନଡ଼ିଆ କୋର ମୁଁ ଏଥିରେ ଦେଇଦେଉଛି 4-5 ଚାମଚ ନଡ଼ିଆ କୋର। ଦହି ନଡ଼ିଆ ପାଇଁ ନଡ଼ିଆଟା ଟିକେ ବେଶୀ ଦେଲେ ଭଲ ଲାଗେ। ଏଇଟା ନେଇଛି ଦହି। ଦହିଟା ବେଶୀ ଖଟା ନାହିଁ କି ମିଠା ନାହିଁ, ଠିକ୍ ଅଛି। ସେଥିରେ ମୁଁ ଦେଇଦେଉଛି ଦହି, ନଡ଼ିଆ ପାଇଁ ବଢ଼ିଆ ଲାଗିବ ଏଇଟା ପଖାଳ ସାଙ୍ଗରେ। ଦହି ମୁଁ 4 ଚାମଚ, ବଡ଼ ଚାମଚ 4ଟା ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ, ସବୁ ଯାକ ଫେଣ୍ଟି ଦେବା। ସବୁ ଯାକ ଫେଣ୍ଟି ଦେଲି, ଦହି ନଡ଼ିଆ ଆମର ବନିଗଲା। ପଖାଳ ସାଙ୍ଗକୁ ଏଇଟା ଚଟପଟା ବହୁତ ବଢ଼ିଆ ଲାଗିବ। ବନିଗଲା ଆମର ଦହି ନଡ଼ିଆ ସାଲାଡ଼ ଗୋଟେ। ତେବେ ଚାଲନ୍ତୁ, ଆଳୁ ମନିକା ମୁଁ ଲୁଣ ହଳଦୀ ଦେଇ ସିଝେଇଥିଲି, ସିଝିଗଲାଣି, ମୁଁ ଏଇଟା ବାହାର କରିଦେଉଛି। ତାୱା ଗରମ ହେଇଗଲାଣି, ମୁଁ ଏଥିରେ ଦେଇଦେଉଛି ସୋରିଷ ତେଲ। ଏଠି ମୁଁ ଆଳୁ ମନିକା ସିଝେଇକି ରଖିଥିଲି, ଛୁଇଁ ଆଳୁ, ସେଇଟା ମୁଁ ଏବେ ଦେଇଦେଉଛି। ଆକୁ ରୋଷ୍ଟ କରିବା ଏବେ। ମରିଚ ପାଉଡ଼ର ଅଧା ଚାମଚ, ତରକାରୀ ମସଲା ଗୋଟେ ଚାମଚ। ଆକୁ ତାୱାରେ ଭାଜନ୍ତୁ, ବହୁତ ତାୱାରେ ଭାଜିବେ। ତାୱାରେ ଭାଜିଲେ ପୁରା ରୋଷ୍ଟ ହେଇକି ବହୁତ ବଢ଼ିଆ ଲାଗିବ। କଡ଼େଇରେ ଭାଜିଲେ ଏତେ ଟେଷ୍ଟ ଆସିବନି। ବନିଗଲା ଆମର ଛୁଇଁ ଆଳୁର ତାୱା ଭଜା। ପଖାଳ ଭାତ ସାଙ୍ଗରେ ଏଇଟା ପୁରା ମସ୍ତ ଲାଗିବ। ମୁଁ ମାଛ ଭଜା ବନାଉଛି। ଦେଖନ୍ତୁ, ମାଛ ପାଇଁ ମୁଁ ନେଇଛି ଏଥିରେ ସୋରିଷ, ରସୁଣ ଆଉ ଜିରା ଦେଇକି ତାର ପେଷ୍ଟଟା ଗୋଟେ ବନେଇ ଦେଇଛି। ସେଥିରେ ମୁଁ ଦେଇଦେଉଛି 4-5 ଚାମଚ ସୋରିଷ ବଟା ଦେଇଦେଲି। ଦେଖନ୍ତୁ, 6 ଚାମଚ ହେଲା ମୁଁ ସୋରିଷ ବଟା, ସେଇଟା ଦେଇକିରି ମୁଁ ଗୋଳେଇକିରି ଭାଜିବି। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। 1.5 ଚାମଚ ଲୁଣ ଦେଇଛି, ଆପଣ କମ୍ ବେଶୀ କରିପାରିବେ। ହଳଦୀ ପାଉଡ଼ର ଗୋଟେ ଚାମଚ, ମରିଚ ପାଉଡ଼ର ଗୋଟେ ଚାମଚ। ସବୁ ମାଛ ଯାକୁ ମୁଁ ମସଲା ଗୋଳେଇ ଦେଲି। ସୋରିଷ ବଟା ଦେଇକିରି ଆପଣ ଏମିତି ଭାଜନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାୱା ଗରମ ହେଇଗଲାଣି, ମୁଁ ଏଥିରେ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ମାଛ ଭାଜିଲେ ବହୁତ ଟେଷ୍ଟ ଲାଗିଥାଏ, ବଢ଼ିଆ ଲାଗିଥାଏ। ତେବେ ମୁଁ ସୋରିଷ ତେଲ ପକାଇଦେଲି। ତାୱା ବି ଗରମ ହେଇଗଲାଣି, ମୁଁ ଏଥିରେ ସବୁ ମାଛ ଭଜା ଯାକ ଦେଇଦେଉଛି। ମାଛ ଯାକ ଏମିତି ସ୍ଲୋରେ ଭାଜିବେ, ବେଶୀ ରୋଷ୍ଟ କରିଦେବେନି, ମାନେ ହାଇ ସ୍ପିଡ଼ କରିଦେବେନି, ନହେଲେ ପୋଡ଼ିଯିବ। ସୋରିଷ ବଟା ଦିଆହେଇଥାଏ ନା, ସେଥିପାଇଁ ପୋଡ଼ିଯିବ। ସ୍ଲୋ କରି ଯଦି କରିବେ, ମାଛର ଭିତରେ ବି ସିଝିବ ଭଲ କରି। ସ୍ଲୋ କରିକିରି ଓଲଟ ପାଲଟ କରିବି, ପୁରା ରୋଷ୍ଟ କରିବେ। ବନିଗଲା ଆମର ରୋଷ୍ଟ ମାଛ ଭଜା, ତାୱା ଭଜା, ଓଡ଼ିଆ ଷ୍ଟାଇଲ୍ ମାଛ ଭଜା। ଦେଖ, ଓଡ଼ିଆ ଷ୍ଟାଇଲ୍ ମାଛ ଭଜା ଦେଖନ୍ତୁ, ତାୱା ଭଜାର ଟେଷ୍ଟ ଅଲଗା ହେଇଥାଏ। ବଢ଼ିଆ ଭାଜି ହେଇଯାଇଛି।
ପଖାଳ ସାଙ୍ଗରେ ମାଛ ଭଜାର ସ୍ୱାଦ କିଛି ଅଲଗା। ଭାତକୁ ନେବେ, ପୁରା ଥଣ୍ଡା କରିଦେବେ। ତାକୁ ଥରେ ଏଇଥର ଧୋଇଦେଲେ ଭାତ ପୁରା ଥଣ୍ଡା ହେଇଯାଇଥିବ। ତାଇରୁ ମୁଁ ଟିକେ ବାହାର କରିଦେଇଛି, ଥଣ୍ଡା କରିଦେଇଛି। ସେଥିରେ ମୁଁ ନେଇଛି ଦହି। ଦହି ଖଟା ବେଶୀ ନାହିଁ ଆଉ ହାଲକା ଅଛି ଖଟା। ଦହି ଦେଇଦେଉଛି, ଟିକେ ଲୁଣ ଦେଇଦେବେ। ଏଟାକୁ ଟିକେ ଧୋଇ କରି ଦେଇଦେଉଛି। ଦେଖନ୍ତୁ, ଆମର ଦହି ପଖାଳ ବନିଗଲା। ବନିଗଲା ଆମର ଦହି ପଖାଳ। ଖରା ଦିନରେ ପୁରା ମସ୍ତ ଲାଗିବ ମାଛ ଭଜା ସାଙ୍ଗରେ ପଖାଳ ଭାତ। ବେଶୀ ଖଟା ଦହି କରିବେନି, ଭଲ ଲାଗିବନି। ଆଉ ସଜ ଭାତ ରୋଷେଇ ହେଇଥିବ, ସାଙ୍ଗେ ସାଙ୍ଗେ ଭାତକୁ ଥଣ୍ଡା କରିକି ଖାଇବେ। ପଖାଳ ଭାତର ସଜ ପଖାଳ, ଦହି ପଖାଳ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବନିଗଲା ଆମର ଦହି ପଖାଳ।